ଫ୍ରେଣ୍ଡସ୍, ନମସ୍କାର। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା ଜାଣି ରଖନ୍ତୁ। ଏହି ଖବରଟି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। ଫ୍ରେଣ୍ଡସ୍, ନୂଆ ବର୍ଷରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ ରାସନ କାର୍ଡ଼ଧାରୀଙ୍କ ପାଇଁ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ଯେଉଁମାନେ ବି ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ 3 ମାସରେ ଥରେ ମିଳିବ ନାହିଁ ରାସନ। ଏନେଇ ବଡ଼ ସୂଚନା ଜାରି କରିଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ କ'ଣ ରହିଛି ଏ ଖବରଟି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଉ 3 ମାସରେ ଥରେ ନୁହେଁ, ପ୍ରତି ମାସରେ ଏଥର ହିତାଧିକାରୀଙ୍କୁ ମିଳିବ ରାସନର ଜିନିଷ। ଫ୍ରେଣ୍ଡସ୍, ନୂଆ ବର୍ଷରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଆଉ 3 ମାସରେ ଥରୁଟିଏ ଲେଖାଏଁ ମିଳିବ ନାହିଁ ରାସନ। ଏନେଇ ମନ୍ତ୍ରୀ ଦେଲେ ବଡ଼ ସୂଚନା। ଆଉ 3 ମାସରେ ନୁହେଁ, ଏବେ ପ୍ରତି ମାସରେ ମିଳିବ ହିତାଧିକାରୀଙ୍କୁ ରାସନ। ଏନେଇ ଶନିବାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ ନୂଆ ବର୍ଷରୁ ଏହି ନୂଆ ନିୟମ ଲାଗୁ ହେବ। ପୂର୍ବରୁ ଏକା ସାଙ୍ଗରେ 3 ମାସର ରାସନ ଡିଲରଙ୍କ ପାଖରେ ମହଜୁଦ ରହୁଥିଲା, କିନ୍ତୁ ଏହାର ଅପବ୍ୟବହାର କରାଯାଉଥିଲା। ଏପରିକି ହିତାଧିକାରୀ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିଲେ। ସେଥିପାଇଁ ଏବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ତଥା କୃଷ୍ଣଚନ୍ଦ୍ର ପାତ୍ରଙ୍କ ପକ୍ଷରୁ ସୂଚନା ମିଳିଛି ଯେ ହିତାଧିକାରୀଙ୍କୁ ଏବେ ପ୍ରତି ମାସରେ ରାସନ ଯୋଗାଇ ଦିଆଯିବ, ଯାହାଫଳରେ ଖାଉଟିମାନେ ଏବେ ଦୁର୍ନୀତିଗ୍ରସ୍ତ ହେବେ ନାହିଁ। ତେବେ କହି ରଖୁଛି ଯେ ଦୀର୍ଘ ଦିନ ଧରି ହିତାଧିକାରୀମାନେ ମାସିକିଆ ରାସନ ପାଇବାକୁ ଚାହିଁ ରହିଥିଲେ। ତେବେ ଏବେ ମନ୍ତ୍ରୀଙ୍କ ସୂଚନା ପରେ ଯୋଜନାର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେବ ବୋଲି କୁହାଯାଇଛି। ମନ୍ତ୍ରୀଙ୍କ କହିବା ମୁତାବକ, ଆଉ 3 ମାସରେ ଥରୁଟିଏ ଲେଖା ରାସନ ସାମଗ୍ରୀ ନ ମିଳି ଏବେ ପ୍ରତି ମାସରେ ମିଳିବ ରାସନର ସାମଗ୍ରୀ। ତେବେ ଆପଣମାନେ ଏବେ ରାସନ ସାମଗ୍ରୀର ସୁବିଧା ପ୍ରତି ମାସରେ ଥରୁଟିଏ ଲେଖା ପାଇପାରିବେ। ତ ଦର୍ଶକ ବନ୍ଧୁ, ଏ ହେଉଛି ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।